ଉଦ୍ଧାର ହୋଇଛି ଆହତ ଅଜଗର। ବରଗଡ଼ ବରଗାଁ ବ୍ଲକର ଜଣଙ୍କର ବିଲରେ ଆହତ ହୋଇ ପଡ଼ିଥିବା ଏକ 9 ଫୁଟର ଅଜଗର ସାପକୁ ଉଦ୍ଧାର କରାଯାଇଛି। ଆଉ ସାପଟିକୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଭୁବନେଶ୍ୱରର ଓୟୁଏଟିକୁ ଅଣାଯାଇଛି। ଆହତ ସାପକୁ ଦେଖିବା ପରେ ଗାଁର ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ଅଜଗରକୁ ଉଦ୍ଧାର କରିଛନ୍ତି। ଆଉ ସାପଟିକୁ କିଛି ଲୋକ ପିଟି ପିଟି ଆହତ କରିଦେଇଥିବା ଅନୁମାନ କରାଯାଉଛି। କିଛି ସମୟ ପରେ ଆଘାତ ପାଇଥିବା ଅଜଗରଟି ଓୟୁଏଟିରେ କିଛି ସମୟ ତଳେ ପହଞ୍ଚି ସାରିଛି ଆଉ ସେଠାରେ ତାର ଚିକିତ୍ସା ଆରମ୍ଭ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଅଜଗରଟିର ଚିକିତ୍ସା କେମିତି ଆରମ୍ଭ ହେଉଛି ଆଉ ତାର କିଛି ଅପରେସନ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ ସଂଗ୍ରାମ, ବରଗଡ଼ ବରଗାଁରେ ଗୋଟିଏ ଆହତ କ୍ଷତାକ୍ତ ଅଜଗର ସାପକୁ ଉଦ୍ଧାର କରାଯାଇଛି, ଯାହାର ମୁଣ୍ଡରେ ଆଘାତ ଲାଗିଛି ବୋଲି ପ୍ରାଥମିକ ପର୍ଯ୍ୟାୟରୁ ଯାହା ଜଣାପଡ଼ୁଥିଲା କି ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବର୍ତ୍ତମାନ ସମୟରେ ତାକୁ ଓୟୁଏଟି ସ୍ଥିତ ପ୍ରାଣୀ ଚିକିତ୍ସାଳୟକୁ ଅଣାଯାଇଛି। ବର୍ତ୍ତମାନ ସମୟରେ ସାପଟିର ଅବସ୍ଥା ଯଦି ଆମେ କହିବା, ସମ୍ପୂର୍ଣ୍ଣ ଭାବରେ ନିସ୍ତେଜ ହୋଇ ସାପଟି ପଡ଼ିଛି। ତେବେ କୌଣସି ପ୍ରକାରର ବର୍ତ୍ତମାନ ସୁଦ୍ଧା ଚିକିତ୍ସା ଯଦିଓ ଆରମ୍ଭ ହୋଇନି, କିନ୍ତୁ ତାର ଏକ୍ସରେ କରାଯାଇଛି। ଏକ୍ସରେରୁ ଯାହା ଜଣାପଡ଼ୁଛି କି ସାପଟିର ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ବାରମ୍ବାର ଆଘାତ ଲାଗିବା ଫଳରେ ସାପଟିର ମୁଣ୍ଡରେ ଗୋଟେ ଛୋଟ କଣା ହେଇଛି ବୋଲି ମଧ୍ୟ ଯାହା ଜଣାପଡ଼ୁଛି। ସାପଟି ଗୁରୁତର ଭାବେ ଆହତ ହୋଇଛି ଆମେ କହିପାରିବା। ବରଗଡ଼ ବରଗାଁରେ 28 ତାରିଖ ଦିନ ଏହି ସାପଟିକୁ ଉଦ୍ଧାର କରିଥିଲେ ସେଠାକାର ବନ ବିଭାଗ ଅଧିକାରୀମାନେ। 28 ତାରିଖ ଦିନ ତାକୁ ଉଦ୍ଧାର କରାଯାଇଥିଲା। ସେତେବେଳେ ସମୟରେ ସାପଟିର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ସାପଟି କିଛି ମାତ୍ରାରେ ଚଲାବୁଲା କରୁଥିଲା। ତେବେ ତାକୁ ସେଠାରେ ପ୍ରାଥମିକ ଚିକିତ୍ସା ଦିଆଯାଇ, ତାକୁ ପ୍ରାଥମିକ ସ୍ତରରେ ଚିକିତ୍ସା ଦିଆଯାଇ ରଖାଯାଇଥିଲା। ସାପଟିକୁ ଗୋଟେ ଦିନ ଅବଜରଭେସନରେ ରଖାଯାଇଥିଲା ଏବଂ ତାପର ସମୟରେ ବର୍ତ୍ତମାନ ସମୟରେ ତାକୁ ଅଧିକ ଚିକିତ୍ସା ପାଇଁ ତାକୁ ଅଣାଯାଇଛି, ଭୁବନେଶ୍ୱର ଓୟୁଏଟି ସ୍ଥିତ ପ୍ରାଣୀ ଚିକିତ୍ସାଳୟକୁ ଅଣାଯାଇଛି। ଏବଂ ବର୍ତ୍ତମାନ ଆମ ସହିତ ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଅଛନ୍ତି। ଆମେ ତାଙ୍କ ସହ ଆଲୋଚନା କରିବା କି କ'ଣ ହେଇଛି ପ୍ରକୃତରେ, କାରଣ ସାପଟିର ବର୍ତ୍ତମାନ ସମୟରେ ଏକ୍ସରେ ସରିଛି ଏବଂ କ'ଣ ଏକ୍ସରେ ରିପୋର୍ଟ ବାହାରିଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଶୁଭେନ୍ଦୁ ମଲ୍ଲିକଙ୍କ ସହ। ସାର୍, ବର୍ତ୍ତମାନ ସମୟରେ ସାପଟିର ଏକ୍ସରେ ସରିଛି, କ'ଣ ରହିଛି ତାର, କ'ଣ ମୁଣ୍ଡରେ ଆଘାତ ଲାଗିଛି? ଯେଉଁଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରୁ ଜଣାପଡ଼ୁଛି କି ସାପଟିର ମୁଣ୍ଡରେ ଆଘାତ ଲାଗିଛି।
ନା, ଆଗରୁ ମୁଣ୍ଡରେ ଲାଗିଥିଲା, ଆମେ ମଧ୍ୟ ଅନୁମାନ ମଧ୍ୟ ଦେଖାରେ ଜଣାପଡ଼ୁଥିଲା ଯେ ତାର ମୁଣ୍ଡରୁ ତାଙ୍କର ନାକରୁ ପାଟି ଯେମିତି ଏବେ ଯେମିତି ବ୍ଲଡ଼ ଟିକେ ବାହାରିଲା, ସେଥିରେ ତା ନାକରୁ ମଧ୍ୟ ବ୍ଲଡ଼ ବାହାରୁଥିଲା। ଆଉ ସେଇଥିପାଇଁ କି ଡକ୍ଟର ନାଥ କହିଲେ ଯେ ନାଇଁ, ତାକୁ ଛାଡ଼ନ୍ତୁ ନାହିଁ ବୋଲି। ତ ତାପରେ ଏବେ ଏକ୍ସରେ କଲାରୁ କିଏ ବି ଜଣେ ଦେଖିକି କହିପାରିବ ତା ମୁଣ୍ଡ ସ୍ୱେଲିଂ ହେଇଛି। ଆଉ ତଳ ମାଡ଼ି ଉପର ମାଡ଼ି ଆମର ଯେମିତି ମିଶିକି ରହୁଛି, ତାର ମିଶିକି ନ ତଳ ପଟ ମାଡ଼ି ମେଲା ପୁରା ଚେପ୍ଟା ହେଇଯାଉଛି ପୁରା। ତେଣୁ ସାର୍ ଯାହା କହିବା କଥା, ଡିସଲୋକେସନ୍ କେମିତି ହେଇଯାଇଛି, ଅବଭିୟସଲି ଆଘାତ ପାଇକି ହେଇଛି। ତ କିଏ ଆଘାତ ଦେଲା, କିଏ ବଳିଲା, ସେଇଟା ସେ ସେଇ ସ୍ଥାନୀୟ ବନ କର୍ମଚାରୀ କହିପାରିବେ। କିନ୍ତୁ ବର୍ତ୍ତମାନ ପାଇଁ ତାକୁ ରଖିବାକୁ ପଡ଼ିବ। ତାଙ୍କର ମେଡ଼ିସିନ ଯାହା ଲେଖିଲେ ସେ ଯାଇ କିଣିକି ଆଣିବାକୁ ଯାଇଛନ୍ତି, ତାକୁ ଦିଆଯିବ। ବର୍ତ୍ତମାନ ତ ହଁ ସୁସ୍ଥ ଅଛି, ନ ଖାଇକି ହୁଏତ ଆରାମସେ 2 ମାସ ତାର କିଛି ସମସ୍ୟା କିଛି ହେବନି, କିନ୍ତୁ ତାକୁ ଅବଜରଭେସନ୍ ରଖିବାକୁ ପଡ଼ିବ। ଆଗରୁ ମଧ୍ୟ ରହିଛି ଏଠି, ଆଗରୁ ଏଇ ଜାଗାରୁ ଏଇ ଜାଗାରେ ଚିକିତ୍ସା ହେଇକି ଦୁଇଟି ଅଜଗର ନନ୍ଦନକାନନକୁ ପଠାଯାଇଥିଲା। ତ ତେଣୁ ଆମେ ବି କାହିଁ ଭାବିବା କାହିଁ, କିନ୍ତୁ ସମୟ ଲାଗିବ, କାରଣ ତାର ଯେମିତି
ଗୁରୁତର ଭାବେ ଆଘାତ ହେଇଛି, ଆମେ ଯାହା ଦେଖିପାରୁଛୁ, ନିସ୍ତେଜ ହେଇ ପଡ଼ି ରହିଛି ଆସିଲା ବେଳଠୁ। ଚିକିତ୍ସା କ'ଣ କେମିତି ହେଇପାରିବ ଯେଉଁଥିରେ ସୁସ୍ଥ ହେଇପାରିବ ଅଜଗରଟି?
ଦେଖନ୍ତୁ, ସେ ତ ଏ ଜିନିଷ ତ ସେମାନେ ଦେବେ। ଗୋଟେ ପାର୍ଟ ଡାକ୍ତରଙ୍କର କାମ ହେଉଛି ସେ ଯେଉଁ ମେଡ଼ିସିନଟା ଦେବେ, କ'ଣ ଖାଇବାକୁ ଦେବେ ଲେଖିଲେ, ଇଞ୍ଜେକ୍ସନ୍ ବି ଦେବେ, ସବୁ ଜିନିଷ ଖାଇବାକୁ ବି ଦେବେ, ମେଡ଼ିସିନ ଯେଉଁ ଟ୍ୟାବଲେଟ୍ ଖାଇବାକୁ ଦେବେ, ତାକୁ ଖାଇବାକୁ ତା ପେଟରେ ପହଞ୍ଚିବା କେମିତି, ସେଇଟା ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ଥାଏ। ସେଥିରେ କ'ଣ କରାଯାଏ, ଆମେ ତାଙ୍କୁ ଆଗରୁ ଏମିତି କରିଥିଲୁ, ମୂଷା, ଛୋଟ ମୂଷା ଆଣିକି, ଯେଉଁ ଧଳା ମୂଷା, ତାକୁ କିଣିକି ଅଣାଯାଇକି ତାକୁ ମରାଗଲା ପରେ ତା ପେଟ ଭିତରେ ଗୋଟେ ଟ୍ୟାବଲେଟ୍ ଥୁଆଯାଏ। ଥୋଇକି ପୁଣି ତାକୁ ଧରିକି ଯେମିତି ଧରିକି ସେମିତି ପୁଣି ତା ମାଲିସ କରିକି ତା ପେଟ ଭିତରେ ଡାଇରେକ୍ଟଲି ପହଞ୍ଚାଯାଏ, ସୋ that ସେ ମୂଷା ତାର ଖାଦ୍ୟରେ ବି ଯିବ ଆଉ ଯେଉଁ ମେଡ଼ିସିନଟା ତାର ମଧ୍ୟ ସେ ମେଡ଼ିସିନ ମଧ୍ୟ ଗଲା, ସେମିତି ତାକୁ ଦିଆଯାଏ। ତେଣୁ ଦେଖିବା ସେ କ'ଣ ଲେଖୁଛନ୍ତି, ସେ ତାଙ୍କର ଡାକ୍ତର ଯେଉଁ ଭଳିଆ ଆମକୁ ଦେବେ ଡାଇରେକ୍ସନ୍, ଆମେ ସେଭଳିଆ କାମ କରିବୁ, କିନ୍ତୁ ବହୁତ ସମୟ ଲାଗିବ।
ସାର୍, ଅପରେସନ ନେଇକି କିଛି ସୂଚନା ରହୁଛି?
ଏବେ ଦେଖିବେ, ସେ ଆସିଲା ପରେ ଦେଖିବେ ତାଙ୍କର ଯାହା ଯାହା ମେଡ଼ିସିନ କଲେ। ଏବେ ଯେଉଁ ପ୍ଲାଷ୍ଟର କରିବାକୁ ଚାହୁଁଛନ୍ତି, ଆମେ ଟିକେ ତା ରିଷ୍ଟ୍ରେନିଂ କରିଦେବା ଏତିକି ବାଟ, ତାହେଲେ ଏତିକି ବାଟ ମୋଡ଼ି ଯେଉଁ ଦେଉଛି, ଆମେ ଯଦି ବନ୍ଦ କରିଦେଲେ ମୋଡ଼ି ପାରିବନି ଯେମିତିଆ, ସେଇଟା ସେ କରିବାକୁ ଚାହୁଁଛନ୍ତି।
ସାର୍, ଆମେ ଯଦି ଦେଖିବା ସାଧାରଣ ଭାବେ ଏଇ ଅଜଗରଟି ଜଙ୍ଗଲ ଭିତରେ ହିଁ ରହିଥାଏ, କିନ୍ତୁ ଗୋଟେ ହ୍ୟୁମାନ୍ ବିହେଭିୟର ଯଦି ଆମେ ଦେଖିବା ସାର୍, ଗୋଟେ ଅମାନୁଷିକ ଭାବରେ ବର୍ତ୍ତମାନ ତା ମୁଣ୍ଡକୁ ଯେଉଁଭଳି ଭାବରେ ଆଘାତ ଦିଆଯାଇଛି, ସେ କ'ଣ କ୍ଷତି ପହଞ୍ଚାଇବାକୁ ଆସିଥିବ ନା କ'ଣ ହେଇଥିବ ବୋଲି?
ଦେଖନ୍ତୁ, ଆମେ ସେଥିପାଇଁ କହୁଛୁ ନା, ଅଜଗରଟା ମଣିଷର କିଛି କ୍ଷତି କରେ ନାହିଁ। ଏବେ ଅଜଗର ତ ବହୁତ ଚର୍ଚ୍ଚାରେ ଥିଲା, ଗହଳି ମାନଙ୍କରେ କହିଲେ ନନ୍ଦ ମହୋତ୍ସବ ଗିଳି ଦେଇଛି ବୋଲି। ସେମିତି ଘଟଣାଟା ନୁହେଁ। ଅଜଗର ଏବେ ଦେଖୁନାହାନ୍ତି, ସିଏ ତ ମଲା ଭଳିଆ ପଡ଼ିଛି, ତାର ବଳ ଅଛି, ସବୁ ଅଛି, ଆମେ ଧରିଲା ବେଳେ ମୋଡ଼ୁଛି, ତିନି ଜଣ ଲୋକ ସାହାଯ୍ୟ ଦରକାର ପଡ଼ୁଛି, ତାକୁ ଧରିବାକୁ ଦରକାର ପଡ଼ୁଛି, ସେ କରି ହଲଚଲ ବି ହେଇପାରୁନି, କାରଣ ତା ମୁଣ୍ଡ ଜୋରେ ବାଡ଼େଇଛନ୍ତି। ହଁ, କିଏ ଗୋଟେ ବିଷଧର ସାପକୁ ବାଡ଼େଇ ଦେଲା, ଠିକ୍ ଅଛି, ବାଡ଼େଇ ଦେଲା, କାହିଁକିନା ତାର ଡରିଗଲେ କାଳେ ମଧ୍ୟ ମରିଯିବା। ତ ଅଜଗର କାମୁଡ଼ି ତ ମରିବନି କେହି। ଏବେ କି ଭଳିଆ ବାଡ଼େଇଛନ୍ତି ଦେଖନ୍ତୁ, ସିଏ କ'ଣ ଗଛରୁ ବେଳେବେଳେ ପଡ଼ୁନାହାନ୍ତି, କିଛି କରୁନାହାନ୍ତି। ସିଏ ଏମିତି ମାଡ଼ ହେଇଛି ଯେ ଟିକେ ନା ଉପରେ ସାଙ୍ଗେ ସାଙ୍ଗେ ବ୍ଲଡ଼, ବର୍ତ୍ତମାନ ଠିକ୍ ବ୍ଲଡ଼ ଆଉ ବାହାରୁନି, କିନ୍ତୁ ବହୁତ ତାକୁ ବାଡ଼େଇଛନ୍ତି।
କିଏ ବି ଦେଖିବ, ଏମିତି ତା ମୁଣ୍ଡରେ ଆମେ ଦେଖୁଛୁ କଣା ଭଳିଆ ହେଇଛି, ତାକୁ ପୁରା ଭଲ କରି ବାଡ଼େଇଛନ୍ତି ସେଠିକା ଲୋକ। ଯାହା ଦେଖାଯିବ, ଡାକ୍ତରମାନେ ଚେଷ୍ଟା କରିବା କଥା, ସେ ଯାହା କହିବେ ଆମେ ଡାକ୍ତରମାନେ ଆମକୁ ଯାହା ପରାମର୍ଶ ଦେବେ ସେ କାମ କରିବୁ। ତାଙ୍କ ମେଡ଼ିସିନ ପାଇଁ ଯାଇଛନ୍ତି, ମେଡ଼ିସିନ ଆସିଲେ ତାର।
ଏଇ ଉଦାହରଣ ଆଜିର ନୁହଁ, ଆମେ ଅନେକ ଘଟଣା ଏମିତି ପୂର୍ବରୁ ଦେଖିଛନ୍ତି ଯେଉଁଠି ମଣିଷମାନଙ୍କ ଦ୍ୱାରା ସାପମାନେ ଏମିତି ବାଡ଼ିବା ବା ଆହତର ଶିକାର ହେଉଛନ୍ତି। ତା ପାଇଁ କ'ଣ କରାଯାଇପାରିବ, କ'ଣ ହେଇପାରିବ ସାର୍?
ଏ ଲୋକମାନେ ସଚେତନ। ଦେଖନ୍ତୁ, ଆମେ କେବେ ବିଷଧର ସାପକୁ କିଏ ମାରିଦେଲେ ଆମେ ଗୋଟେ ଏତେ ପ୍ରତିକ୍ରିୟା ଦେଖେଇ ନଥାଉ, କାହିଁକିନା ବିଷଧର ସାପଟା ତ ଲୋକ ଡରିକି ମାରିଦେଲେ, ୟାର ତ ବିଷ ନାହିଁ, ତାକୁ ଗୋଟେ ମାରିବାର କିଛି କାରଣ କିଛି ନଥିଲା। ସେଇଟା ହେଉଛି ବଡ଼ କଥା। କାହିଁକି ସେ ତାକୁ ମାରିଥିଲେ? ତେଣୁ ବିଲକୁଲ ତାକୁ ବାଡ଼େଇବାର ନଥିଲା, କାରଣ ଇଏ କେଉଁ ମଣିଷ କ୍ଷତି କରିପାରିବନି। ମନେକର ଛେଳିଟେ କାହାର ଖାଇଦେଲା, ଛେଳିର ଟଙ୍କା ତ ଚାହିଁଲେ ବନ ବିଭାଗ ଦେଇଦେବ, କିନ୍ତୁ ୟାକୁ ମାରିବାର କିଛି ମତଲବ ନଥିଲା। ଏବେ କେତେ ଲୋକ ଆପଣମାନେ ଦେଖୁଛନ୍ତି, ଯିଏ ବି ଦେଖିବ, ସାପ ଗୋଟେ ଭୟଙ୍କର ଜନ୍ତୁ ନୁହଁ। ଆପଣ ଯଦି ଚିନ୍ତା କରନ୍ତୁ, ଆପଣ ଆସିଲା ବେଳେ ସେଠି ବସିଥିଲେ, ଏବେ ପାଖରେ ବସୁଛନ୍ତି ସାପର, ଆପଣଙ୍କୁ ତାଙ୍କର ତାର କଷ୍ଟ ବି ଦେଖିକି ଆପଣଙ୍କୁ ଦୁଃଖ ଲାଗିଲାଣି। ସମସ୍ତେ ଦେଖ, ସାପ ବି ଗୋଟେ ନିରୀହ ଜନ୍ତୁ। ହଁ, ବିଷଧର ଥିଲେ ଆମେ ତାକୁ ଭୟ କରିବାର ସବୁ କିଛି କାରଣ ଥିଲା, କିନ୍ତୁ ଏମାନେ ଯେଉଁମାନଙ୍କର ବିଷ ନାହିଁ, ତାକୁ ବିଲକୁଲ ଭୟ କରିବାର କିଛି କାରଣ ନାହିଁ ବା ଏମିତି ବାଡ଼େଇବାର କିଛି କାରଣ ନାହିଁ।
ସାର୍, ତେବେ ଆଗକୁ ଚିକିତ୍ସାକୁ ନେଇ କ'ଣ କୁହାଯାଇପାରିବ?
ଦେଖନ୍ତୁ, ଆମେ ଆଗରୁ ଏଠି କରିଛୁ, ଗୋଟେ ସାପ 10 ମାସ ଥିଲା, ଗୋଟେ ସାପ 8 ମାସ ଥିଲା। ତାଙ୍କର ଯାହା ଖର୍ଚ୍ଚ ବାର୍ଚ୍ଚ ଏଇନା ମେଡ଼ିସିନ ଲାଗିବ, ସେମାନେ କିଣିକି ସେମାନେ ସବୁ ଦିଅନ୍ତି। କାମ ଆମେ କରିଥାଉ, ରଖିବା ପାଇଁ ଖୋଲାରେ ରଖିପାରିବାନି, ଯେମିତି ଗୋଡ଼ ଫୋଡ଼ ଭାଙ୍ଗିଥିବ କଥା, ବେଶୀ ଚଲାବୁଲା କଲେ ତାର ବେଶୀ କ୍ଷତି ହେବ। ତେଣୁକରି ତାକୁ ଗୋଟେ କ୍ରେଟ୍ ଅଛି ଆମର, ଯାଇକି ମୁଁ ପଠେଇବି ତାଙ୍କ ଗାଡ଼ିରେ। ଆମର କ୍ରେଟ୍ ତ ଛୋଟ ଡବା ଭିତରେ ରଖାଯିବ, ଯେଉଁଠିକି ତାର ମୁଭମେଣ୍ଟଟା କମ୍ ଟିକେ ରହିବ। ସେ କାମ କରିକି ତାପରେ ଡାକ୍ତରମାନଙ୍କ ଚାଲି ରହିଥିବ, ମଝିରେ ମଝିରେ ତାର ଡ୍ରେସିଂ ଚାଲିଥିବ, ମୁହଁରେ ଯେଉଁ ଧୋଇବେ, ସଫା କରି ଧୋଇବେ, ତାର ଆଣ୍ଟିବାୟୋଟିକ୍ ଦେବେ। ତେଣୁ ଆମେ ଯଦି କିଛି ପରିବର୍ତ୍ତନ ଆରମ୍ଭ ହେବ, ତାହେଲେ 2 ସପ୍ତାହରୁ ତାର ପରିବର୍ତ୍ତନ ହେବା ଆରମ୍ଭ ହେବ। କିନ୍ତୁ ନର୍ମାଲ ବିହେଭିୟର ଯଦି ସତରେ ସେ ଆସିବ, କିନ୍ତୁ ସେ ତାହେଲେ ଅତି କମ୍ରେ ଲାଗିବ ତ 6 ମାସ ତ କେବେ କମ୍ ଲାଗିବନି।
ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ କି ସୁସ୍ଥ ହେବା ପାଇଁ ନିଶ୍ଚିତ 6ରୁ 7 ମାସ ଲାଗିବ, କାରଣ ଯେଉଁଭଳି ଭାବରେ ଗଭୀର ଆଘାତ ଲାଗିଛି ଅଜଗରଟି ଦେହରେ, ମୁଣ୍ଡକୁ ବାରମ୍ବାର ଆଘାତ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ସେ ଗୁରୁତର ଭାବେ ଆହତ ହୋଇଛି ସାପଟି, ନିଶ୍ଚିତ ଭାବେ ତାକୁ ସୁସ୍ଥ ହେବା ପାଇଁ ଅଧିକ ଦିନ ଲାଗିବ ବୋଲି ଯାହା ଶୁଭେନ୍ଦୁ ମହାନ୍ତି କହୁଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ। ନିଶ୍ଚିତ ଭାବରେ ତାର ଚିକିତ୍ସା ପାଇଁ ଅଧିକ ସମୟ ଲାଗିବ। ତେବେ ଏଇଭଳି ଭାବରେ ଉଦାହରଣ ଆମେ ଦେଖୁଛନ୍ତି, କିଛି ସମୟ କିଛି ଦିନ ତଳେ ଗୋଟେ ଖବର ଆସିଥିଲା କି ଅଜଗର ଜଣେ ମଣିଷକୁ ଗିଳି ଦେଇଛି। ତେବେ ସେଇ ସବୁ ଖବର ଭିତରେ ବର୍ତ୍ତମାନ ସମୟରେ ଗୋଟିଏ ଜୀବଜନ୍ତୁଙ୍କର ଏବଂ ମଣିଷ ଭିତରେ ଯେଉଁ ସମ୍ପର୍କ ରହିବା କଥା, କିନ୍ତୁ ବର୍ତ୍ତମାନ ସମୟରେ ଅଜଗରଟି ଯେଉଁଭଳି ଭାବରେ ଶିକାର ହୋଇଛି, ବାରମ୍ବାର ଆଘାତ ଲାଗିଛି ଏବଂ ଆମ ସହିତ ବନ ବିଭାଗ ଅଧିକାରୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା କି କେଉଁ ଅବସ୍ଥାରେ ସେ ତାକୁ ପାଇଥିଲେ ଆଉ କେମିତି ତାକୁ ଉଦ୍ଧାର କରାଯାଇଥିଲା। ସାର୍, କେବେ ତାକୁ ପାଇଥିଲେ ଆପଣ?
ତାକୁ 28 ତାରିଖ ପାଇଥିଲୁ। 28 ତାରିଖ ଯେଉଁ ବରଗାଁ ନିକଟସ୍ଥ ଏଇ ବରଗାଁ ଗ୍ରାମରୁ ପାଇଥିଲୁ।
ସାର୍, କେଉଁଭଳି ଅବସ୍ଥାରେ ଆପଣ ତାକୁ ପାଇଥିଲେ? ସେତେବେଳେ ସାପଟି ଚାଲୁଥିଲା ନା ଗଭୀର?
ଆମକୁ ଗୋଟେ ରିଲେଭେଣ୍ଟ ସୋର୍ସରୁ ଖବର ଆସିଲା। ତାପରେ ଆମେ ସେ ଜାଗାକୁ ତାମାନେ ସ୍ନେକ୍ ବାଲାଙ୍କ ତାଙ୍କ ସହିତ ମିଶିକି ସେଟା ତାକୁ ରେସ୍କ୍ୟୁ କରିଦେଲୁ। ତାପରେ ସେ ସାପଟା ଟିକେ ତାମାନେ ତାର ଟିକେ ଆଘାତ ଲାଗିଥିଲା। ତାପରେ ତାକୁ ଆଣିକି ଆମେ ଯେଉଁ ତାର ଫାଷ୍ଟ ଏଡ଼୍ ପାଇଁ ଡିଷ୍ଟ୍ରିକ୍ଟ ଭେଟେନାରୀ ଯେଉଁ ବରଗଡ଼କୁ ଆଣିଥିଲୁ। ସେଠାରେ ତାର ଫାଷ୍ଟ ଏଡ଼୍ ଆମର ତାମାନେ ସରିଲା ପରେ ଗୋଟେ ଦିନ ଅବଜରଭେସନରେ ରଖିଥିଲୁ। ତାପରେ ସେ ମାନେ ଆମେ କ'ଣ କି ତାର ବେଟର ଟ୍ରିଟମେଣ୍ଟ ପାଇଁ ଆମେ OUAT ଭୁବନେଶ୍ୱରକୁ।
ବର୍ତ୍ତମାନ ସମୟରେ ଆମେ ଏକ୍ସରେର ଯେଉଁଭଳି ଭାବରେ ରିପୋର୍ଟ, ମାନେ ଏକ୍ସରେ ଦେଖିଲେ କି ତାର ମୁଣ୍ଡରେ ଗଭୀର ଆଘାତ ଲାଗିଛି, ବାରମ୍ବାର ବାରମ୍ବାର ତାକୁ ଆଘାତ ଦିଆଯାଇଛି ଏବଂ ତାର ଗୋଟେ ବୋନ୍ ଭାଙ୍ଗିକି ମଧ୍ୟ ମୁଣ୍ଡରେ ପଶିଯାଇଛି, ଯେଉଁଟା ଆମେ ଦେଖୁଥିଲେ। ଗୋଟେ ଜନବସତି ଭିତରେ ସେ ରହୁଥିଲା, ଜନବସତି ଭିତରେ ତାକୁ ଉଦ୍ଧାର କରାଯାଇଛି?
ତାକୁ ସେ ଆବାଣ୍ଡନ ପ୍ଲେସ୍ରେ, ଆବାଣ୍ଡନ
ମଣିଷମାନେ ଯିବା ଆସିବା ବହୁତ କମ୍ ସେ ଜାଗାରେ ଦେଖିବାକୁ ମିଳିଥିଲା।
ହଁ, ମାନେ ଏଇ ମଣିଷ ମାନେ ସେମିତି ତ ନାହିଁ, ମାନେ ଟିକେ ହଁ ମାନେ କମ୍ ଯାଆନ୍ତି ଆଉ ସେମିତି ଆବାଣ୍ଡନ ପ୍ଲେସ୍ ଆଉ।
ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, କେତେ ଦିନ ପର୍ଯ୍ୟନ୍ତ ସାପଟି ରହିବ, କ'ଣ ଚିକିତ୍ସା ପାଇଁ କୁହାଯାଉଛି?
ସେଟା ତ ଏବେ ସାର୍ ଦେଖିଛନ୍ତି, ଆଉ ମାନେ କିଛି କନଫର୍ମ ଏମିତି କହିନାହାନ୍ତି। ତା ସାର୍ କହୁଥିଲେ ଟିକେ କିଛି ଦିନ ଲାଗିବ ଆଉ ଅବଜରଭେସନ୍ ରଖିଲା ପରେ ତାର ଯଦି ମାନେ କ'ଣ କି ତାର ହେଲ୍ଥ ହିସାବରେ ତାମାନେ ଯେମିତି ସେ ରିଆକ୍ଟ କଲା, ଫର୍ଦର ତାପରେ ଟ୍ରିଟମେଣ୍ଟ ସେ ଆଉ ଟିକେ ଏଇଟା କରିବେ ଆଉ।
ତେବେ ଯେଉଁଭଳି ଭାବରେ ଆମେ ଶୁଣୁଥିଲେ କି କିଛି ଦିନ ତାକୁ ଅବଜରଭେସନରେ ରଖାଯିବ, ଟ୍ରିଟମେଣ୍ଟ ପାଇଁ ଚେଷ୍ଟା କରାଯିବ, ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସାପଟି ସୁସ୍ଥ ହେବ ତାକୁ ତାପରେ ନେବା ପାଇଁ ବ୍ୟବସ୍ଥା କରାଯିବ। ତେବେ ଆମ ସହିତ ସାର୍ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା କି ସାର୍, ବର୍ତ୍ତମାନ ସାପଟିର ଏକ୍ସରେ ସରିଛି?
ହଁ, ଏକ୍ସରେ ସରିଛି। ଆଉ ତାର ଯେଉଁଠୁ ତାର ମୁଣ୍ଡ ଏବଂ ମେରୁଦଣ୍ଡ ଆରମ୍ଭ ହେଇଛି, ସେଠି ଚାପି ହେଇଯାଇଛି। ହୁଏତ କେହି ତାକୁ ବାଡ଼େଇ ଥାଇପାରନ୍ତି, ଯେହେତୁ ସାପ ଦେଖିଲେ ଆମେ ପ୍ୟାନିକ୍ ଭୟରେ ଲୋକ ଡରିକିରି ତାକୁ ଆଘାତ କରନ୍ତି, ତେଣୁ ମାଡ଼ ହେଇଛି। ଆଉ ସେ ତ 2 ଦିନ ତଳୁ କଣ୍ଟାକ୍ଟ କରିଥିଲେ, ମୁଁ ତାଙ୍କୁ ଓଭର ଟେଲିଫୋନ୍ କହିଥିଲି। ପାଟିରୁ ବି ସେତେବେଳେ ରକ୍ତ ବାହାରୁଥିଲା।
କିନ୍ତୁ ସେ ଚିକିତ୍ସା ସେଠି କଲା ପରେ ରକ୍ତ ଆଉ ବାହାରୁନାହିଁ। କିନ୍ତୁ ସେ ଯେଉଁ କମ୍ପ୍ରେସନ୍ ଚାପି ହେଇଯାଇଛି, ଆମେ ତାକୁ ସ୍କଲ୍ ଆଣ୍ଡ ଆଟଲାସ୍ ବୋନ୍ ବୋଲି କହୁଛୁ। ସେଇ ଜାଗାରେ ବର୍ତ୍ତମାନ ମୁଁ ତାକୁ ପ୍ଲାଷ୍ଟର ଦେଇକି ତାକୁ ରେଷ୍ଟ ରଖାଯିବ, ଇମୋବିଲାଇଜେସନ୍ କରାଯିବ। 7-10 ଦିନ ଖଣ୍ଡେ ଦେଖିବା ତା ରିଆକ୍ସନ୍ କେମିତି ରହୁଛି, ଆକ୍ଟିଭ ଚଳଚଞ୍ଚଳ ହେଉଛି କି ପୁଣି ଫର୍ଦର ଡଲ୍ ହେଉଛି। ଦେଖିଲା ପରେ ସେ ପ୍ଲାଷ୍ଟରଟାକୁ ଯଦି ଭଲ ସବୁ ଠିକ୍ଠାକ୍ ଚାଲିଲା, ପ୍ଲାଷ୍ଟରଟାକୁ ମିନିମମ୍ 3 ସପ୍ତାହ ରଖାଯିବ।
ସାର୍, କୌଣସି ଅପରେସନର ଆବଶ୍ୟକତା ରହୁଛି?
ଅପରେସନଟା ଏଇ ପ୍ଲାଷ୍ଟର ଲଗାଯିବ। ତାର ଯେଉଁଟା ଚାପି ହେଇଯାଇଛି, ସେ ଅଂଶଟାକୁ ଆମେ ସିଧା କରିକି ରଖିବା। ପ୍ଲାଷ୍ଟର ଲଗାଇବାର ଉଦ୍ଦେଶ୍ୟ ହେଉଛି ସେ।
ସାର୍, ଏମିତି ବାରମ୍ବାର ଆମେ ଅନେକ ଉଦାହରଣ ଦେଖିଲେଣି ଯୋଉଠି ଅଜଗର ହୁଅନ୍ତୁ କିମ୍ବା ଜୀବଜନ୍ତୁ ହୁଅନ୍ତୁ, ଏମିତି ଆଘାତ ହେଉଛନ୍ତି।
ଆଘାତ ହେଉଛନ୍ତି ମାନେ ଆମର ଲୋକମାନେ ଆଘାତ କରୁଛନ୍ତି। ସେଟା ଗୋଟେ ଆୱାରନେସ୍ ନାହିଁ। ଇଏ ହେଉଛି ତାକୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦେଇଥାନ୍ତେ, ସେମାନେ ଆସିକି ରେସ୍କ୍ୟୁ କରିଥାନ୍ତେ ଆଉ ଜଙ୍ଗଲରେ ଛାଡ଼ିଥାନ୍ତେ। ସେ ବାଟ ଭୁଲିକି, ଆମର ଜଙ୍ଗଲ ଭାଗ ସବୁ କମି ଆସିଲାଣି, ସେ ବାଟ ଭୁଲିକି ଖାଦ୍ୟ ଅନ୍ୱେଷଣରେ ପଳେଇ ଆସୁଛନ୍ତି ବାହାରକୁ। ସେଠି ଲୋକମାନେ ତାଙ୍କୁ ଆଘାତ କରୁଛନ୍ତି ଆଉ।
ନିଶ୍ଚିତ ଭାବରେ। ତେବେ ଆମେ ଯେଉଁଭଳି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା କି ଯେତେବେଳେ ଗୋଟିଏ ଜୀବ ଖାଦ୍ୟ ଅନ୍ୱେଷଣରେ ବାହାରକୁ ପଳେଇ ଆସୁଛି, ମଣିଷ ଏବଂ ଜୀବଜନ୍ତୁଙ୍କ ଭିତରେ ଯେଉଁଭଳି ଗୋଟେ ସମାନ ବୁଝାମଣା ରହିବା କଥା, ସେଟା ବି ରହୁନି। ଲୋକମାନେ ଚାହିଁଥିଲେ ଫରେଷ୍ଟ ଅଫିସରମାନଙ୍କୁ କଲ୍ କରି ତାକୁ ଉଦ୍ଧାର ପାଇଁ ଡାକି ପାରିଥାନ୍ତେ, କିନ୍ତୁ ବାରମ୍ବାର ଆଘାତ ଦ୍ୱାରା ସାପଟି, ଅଜଗର ସାପଟି ଯେଉଁଭଳି ଭାବରେ ଆଘାତପ୍ରାପ୍ତ ହେଇଛି, ଗୁରୁତର ଭାବେ ଆଘାତ ହୋଇଛି, ତାହାକୁ ଦେଖିଲେ ସାଧାରଣ ଲୋକଟିଏ ମଧ୍ୟ ଦୁଃଖ କରିବ। ଜୀବଟି ଯେଉଁଭଳି ଭାବରେ ପଡ଼ି ରହିଛି ନିସ୍ତେଜ ହେଇ, ସାଧାରଣ ଲୋକଟିଏ ମଧ୍ୟ ତାକୁ ଦେଖି ଦୁଃଖ କରିବ। ସଂଗ୍ରାମ।
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ।
ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।